ମୁଁ ବାଧ୍ୟ ହୋଇ କଂଗ୍ରେସ ଦଳର ପ୍ରଚାର କମିଟିରୁ, କଂଗ୍ରେସ ଦଳ ପ୍ରଦେଶ ଇଲେକ୍ସନ କମିଟିରୁ, କଂଗ୍ରେସ ଦଳର ପଲିଟିକାଲ ଦଳରୁ, ଏ ପଲିଟିକାଲ ଇଏରୁ ଇସ୍ତଫା ଦେଇଛି।
ଆପଣ ପ୍ରଚାର କମିଟିରୁ ଇସ୍ତଫା?
କଂଗ୍ରେସ ରହିବି, ମଲା ପର୍ଯ୍ୟନ୍ତ ରହିବି।
ଆଜ୍ଞା।
ଯୋଡ଼ିଏ ଭଲ ଟିମ୍ ରଖିଥିଲେ, ଗୋଟେ ହେଉଛି ପ୍ରଚାର କମିଟି, ଗୋଟେ ହେଉଛି ଟିକେଟ ସିଲେକ୍ସନ କମିଟି, ପ୍ରଦେଶ ଇଲେକ୍ସନ କମିଟି, ତୃତୀୟ ହେଉଛି ପଲିଟିକାଲ କମିଟି। ମୋ ପୁଅ ଯେହେତୁ ବିଜେଡ଼ିରେ ଜଏନ୍ କଲା, ମୋ ମୋରାଲ ଡାଉନ୍ ହେଇଯାଇଛି, ମୋ ଆତ୍ମାକୁ ବାଧିଛି, ମୋତେ ଭଲ ଲାଗିନି। କଂଗ୍ରେସ ଦଳ 60 ବର୍ଷ ହେଲା ମୁଁ କାମ କରିଛି, ବହୁ ପୋର୍ଟଫୋଲିଓରେ ଯୋଗ ଦେଇଛି, ଛଅ ଛଅ ଥର MLA କରିଛି, ମନ୍ତ୍ରୀ କରିଛି। ମୁଁ ବରଦାସ୍ତ କରିପାରିଲିନି। ମୋ ପୁଅ ଯେହେତୁ ବିଜେଡ଼ିରେ ଜଏନ୍ କଲା, ବାରମ୍ବାର ବୁଝେଇଲା ସତ୍ତ୍ୱେ ଖୁସିରେ ସେ ଜଟଣୀ ଲୋକମାନେ ଭୋଟ ତାକୁ ଦେଇକି ଜିତେଇଥାନ୍ତେ କଂଗ୍ରେସ ଦଳ ତରଫରୁ, କିନ୍ତୁ ସେ ଗୋଟେ ପାଣ୍ଡିଆନ ଏବଂ ବବି ଆଉ ନବୀନ ପଟ୍ଟନାୟକଙ୍କୁ ଏତେ ଭଲ ପାଇଯାଇଛି, ସେ ଗୋଟେ ଜିଦେ ରହିଲା, ମୁଁ ସେଇ ଦଳକୁ ଯିବି। ଚାଲିଗଲା ଯେହେତୁ, ମୁଁ ବାଧ୍ୟ ହୋଇ କଂଗ୍ରେସ ଦଳର ପ୍ରଚାର କମିଟିରୁ, କଂଗ୍ରେସ ଦଳ ପ୍ରଦେଶ ଇଲେକ୍ସନ କମିଟିରୁ, କଂଗ୍ରେସ ଦଳର ପଲିଟିକାଲ ଦଳରୁ, ଏ ପଲିଟିକାଲ ଇଏରୁ ଇସ୍ତଫା ଦେଇଛି।
ଆପଣ ପ୍ରଚାର କମିଟିରୁ ଇସ୍ତଫା?
କଂଗ୍ରେସ ରହିବି, ମଲା ପର୍ଯ୍ୟନ୍ତ ରହିବି, କଂଗ୍ରେସ କାମ କରିବି।
ଆଜ୍ଞା।
ମୋ ବଡ଼ ପୁଅ ନିମାପଡ଼ାରୁ କଂଗ୍ରେସରୁ ଠିଆ ହେବା ପାଇଁ ଦରଖାସ୍ତ କରିଛି। ଯଦି ତାକୁ ଟିକେଟ ମିଳେ, ତା ପାଇଁ ଘର ଘର ଯାଇ ପ୍ରଚାର କରିବା ପାଇଁ ଏବଂ ଜିତିବା ପାଇଁ ଚେଷ୍ଟା କରିବି।
କିନ୍ତୁ ଆପଣ ପ୍ରଚାର କମିଟିରୁ ଇସ୍ତଫା ଦେଇଦେଲେ,
ଏ ପୁଅ ହଁ, ମୁଁ ଦେଇଦେଇଛି, ସବୁଥିରୁ ଦେଇଦେଇଛି।
କୌଣସି ଦାୟିତ୍ୱରେ ରହିବେନି ଆଉ?
ନାଇଁ, ମୋର ମୋରାଲ ଷ୍ଟେମିନା ଆଉ ନାହିଁ। ମୁଁ ନିଜେ ମର୍ମାହତ, ମୁଁ ଦୁଃଖିତ। ତେଣୁକରି ଗୋଟେ ମୁଁ ଏତେ ବଡ଼ ପୋର୍ଟଫୋଲିଓ ରହି ଯଦି ମୋ ପୁଅ ଯାଇ ବିଜେଡ଼ିରେ ଜଏନ୍ କରିବ, ମୋର ମୋରାଲ ଷ୍ଟେମିନା ନାହିଁ ଏ କମିଟିରେ ରହିବା ପାଇଁ। ମୁଁ ମର୍ମାହତ।
ଆପଣ କଣ ପୁଅ ପାଇଁ ଏଥର ପ୍ରଚାର କରିବେ ତାହେଲେ, ଯଦି କଂଗ୍ରେସ ପାଇଁ କରିବେନି?
ନାଇଁ, କଂଗ୍ରେସ ପାଇଁ କରିବି, ମୋ ବଡ଼ ପୁଅ ପାଇଁ କରିବି ନିମାପଡ଼ାରେ ଯାଇ। ରାଜ୍ୟରେ କଂଗ୍ରେସର ଯେତେବେଳେ ଯାହାର ଦରକାର ମୋତେ କହିବେ, ମୁଁ ଯିବି ପ୍ରଚାର କରିବା ପାଇଁ। କିନ୍ତୁ ସାନ ପୁଅ ଯଦି ଅନ୍ୟ ଦଳରୁ ଠିଆ ହୁଏ, ଚେଷ୍ଟା କରିବି ସେ ଜିତିବା ପାଇଁ, କିନ୍ତୁ ପ୍ରଚାର ମଇଦାନକୁ ଓହ୍ଲେଇବିନି।
ମାନେ ଇନଡାଇରେକ୍ଟ ସପୋର୍ଟ ରହିବ।
ହଁ, 100 ପୁଅ ମୋର, ସେ ସାନ ପୁଅ ମୋର ଇନଡାଇରେକ୍ଟ ସପୋର୍ଟ ରହିବ।